ଆସିବ ଅନୁପମ ପଟ୍ଟନାୟକଙ୍କ ରାବଣ। ଭଲ କାମ ପାଇଁ ଯେମିତି ମିଳେ ପୁରସ୍କାର, ସେପରି ଭୁଲ କାମ ପାଇଁ ମିଳେ ତିରସ୍କାର ବା ଦଣ୍ଡ। ରାମ ହୁଅନ୍ତୁ କି ରାବଣ, ଏଥିରୁ କେହି ମୁକ୍ତି ପାଇପାରିବେ ନାହିଁ। ସେମାନେ ହେଲେ ନିଜ ସାମ୍ରାଜ୍ୟର ନିଜେ ଅଧିପତି। ଆଧିପତ୍ୟକୁ ବଜାୟ ରଖିଥାନ୍ତି ଓ ନିଜ ଇତିହାସ ନିଜେ ଲେଖନ୍ତି। ଯୁବ ନିର୍ଦ୍ଦେଶକ ତଥା ପ୍ରଯୋଜକ ଅନୁପମ ପଟ୍ଟନାୟକଙ୍କ ଅନେକ ହିଟ୍ କାହାଣୀ ପରେ ପୁଣି ଦର୍ଶକଙ୍କୁ ଭେଟି ଦେବେ ଅନନ୍ୟ ଉପହାର ରାବଣ। କାହାଣୀରେ ଅଛି ଶକ୍ତି ଓ ସାମର୍ଥ୍ୟ, ପ୍ରତିଶୋଧ ଓ ଭାଗ୍ୟ ବିରୁଦ୍ଧରେ ଲଢ଼େଇ। ସିନେପ୍ରେମୀ ଦେଖିବାକୁ ପାଇବେ ଏଥିରେ ବିଶ୍ୱାସଘାତକତା, ପ୍ରଭୁତା, ସମର୍ପଣ। ଏଥିରେ ଦେଖିବାକୁ ପାଇବେ ଏକ ଭିନ୍ନ ଧରଣର କାହାଣୀ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି, ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ନଜର ଆସିବେ ରାବଣ ଅବତାରରେ। ଏଥିରେ ଅନୁଭବ ମହାନ୍ତିଙ୍କ ଅପୋଜିଟରେ ନଜର ଆସିବେ ନୂଆ ନାୟିକା। ଓଡ଼ିଆ ସିନେମାକୁ ଏକ ନୂଆ ଅବତାରରେ ଦେଖିବାକୁ ପାଇବେ ଦର୍ଶକ। ଆସନ୍ତା 26 ସେପ୍ଟେମ୍ବରରେ ରାବଣ ରିଲିଜ ହେବାକୁ ଥିବାବେଳେ ଏହାକୁ ନେଇ ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ରହିଛି ଅନେକ ଉତ୍କଣ୍ଠା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।